ଚାଷୀ ଦୋ ଫସଲି ଚାଷ କରିବେ, ପାଣି ସମସ୍ୟା ଦୂର ହେବ, ଭୂତଳ ଜଳସ୍ତର ବଢ଼ିବ, ଏପରି କିଛି ଲକ୍ଷ୍ୟରେ ତିଆରି ହୋଇଥିଲା ସୁବର୍ଣ୍ଣରେଖା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ହେଲେ ପ୍ରକଳ୍ପ ଅଧପନ୍ତରିଆ ଭାବରେ ଦୀର୍ଘ ଦିନ ହେବ ଅଟକି ରହିଛି। 20 ବର୍ଷ ହେବ ପ୍ରକଳ୍ପ କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ପଡ଼ି ରହିଛି। ଚାଷୀ ପାଉଛି ପାଣି ନା ପାଖକୁ ଆସୁଛନ୍ତି ଅଧିକାରୀ?
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘୁଚେପାଲି, ବଗଲାବନ୍ଧ, ରାଣୀଦହ ଓ ଚିଙ୍ଗରବନ୍ଧର ମଧ୍ୟସ୍ଥଳରେ ସୁବର୍ଣ୍ଣରେଖା ନଦୀ ଉପରେ ଗତ 2001 ମସିହାରେ ସୁବର୍ଣ୍ଣରେଖା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପରିକଳ୍ପନା କରାଯାଇଥିଲା। 2006ରେ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ପ୍ରକଳ୍ପ ପାଇଁ 195 ଏକର ଜମି ସର୍ଭେ କରାଯାଇ 3 କୋଟି 65 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏହି ଟଙ୍କାରୁ କିଛି ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ସହିତ ପ୍ରକଳ୍ପର ମାଟି ବନ୍ଧ ଓ କଂକ୍ରିଟ ସରପ୍ଲସ୍ କରାଯାଇ 1 କୋଟି 72 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତତ୍କାଳୀନ ବିଭାଗୀୟ ଅଧିକାରୀମାନେ ସବୁ କିସମର ଜମିକୁ ସମାନ ଟଙ୍କା ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରିବାରୁ ଚାଷୀ ଏହାର ବିରୋଧ କରିଥିଲେ। ସେବେଠାରୁ ଅଧପନ୍ତରିଆ ଭାବରେ ପଡ଼ି ରହିଛି ପ୍ରକଳ୍ପ।
20-25 ବରଷ ଉପରେ ହେଲାନ ଆଜ୍ଞା, ସେଟା ଜମିନ ଯିବାର। ସରକାର ଆମକେ ବହୁତ କମ୍ ମୂଲ୍ୟରେ ଦେଇଥିଲେ ଯେ ସେଟା ଆମେ ନି ବୋଲିକିରି କହିଥିଲୁ। 1,25,000 ଦେମୁ ବୋଲୁଥିଲେ ଯେ ସେଟା ଆମେ ନାରାଜ। ଇହାଦେ କୋଟି ଉପରକେ ଗଲାନ ଆଜ୍ଞା। ଆମରଟା ତ କୋଟି ଉପରେ ହେଲା ଯା ଛାଡ଼ମୁ ଆଜ୍ଞା।
ଗଭର୍ଣ୍ଣମେଣ୍ଟ ତାର ମାନେ ଧାର୍ଯ୍ୟ କରିଥିଲେ, ପଇସା ଦଉଥିଲେ, ସେଟା ଆମକୁ କମ୍ ଲାଗଲା, ତ ଆମର ହିସାବରେ ସେଟା ନି ହେଇପାରିଲା। ଇହାଦେ ରେଟ୍ ମାନେ ସବୁ ବଢ଼ିଗଲାନ, ଆରୁ ଯେନ୍ଟା ଅଛି ଆମର ଜମିବାଡ଼ି ଡବଲ ଚାଷ ବି ହଉଛେ। ସରକାରକେ ଆବେଦନ କରୁଛୁ ଯେ ଆମର ହିସାବ ଆମକୁ ପଇସା ଦେଲେ ଠିକ୍ ହେବା ବୋଲି।
ସୁବର୍ଣ୍ଣରେଖା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ହୋଇଥିଲେ 526 ହେକ୍ଟର ଜମି ଜଳସେଚିତ ହୋଇଥାନ୍ତା। ଚାଷୀ ଦୋଫସଲି ଚାଷ କରିବା ସହିତ ଜଳସ୍ତର ମଧ୍ୟ ବୃଦ୍ଧି ଘଟିଥାନ୍ତା। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଓ ବିଭାଗର ବୈମାତୃକ ମନୋଭାବ ହେତୁ ଖତ ଖାଉଛି 1 କୋଟି 72 ଲକ୍ଷ ଟଙ୍କାର ଏହି ଅର୍ଦ୍ଧନିର୍ମିତ ପ୍ରକଳ୍ପ। ଉପଯୁକ୍ତ କ୍ଷତିପୂରଣ ପାଇଲେ ଚାଷୀ ଜମି ଛାଡ଼ିବା ପାଇଁ ରାଜି ଥିବାବେଳେ ପାଖ ମାଡୁନାହାନ୍ତି ବିଭାଗୀୟ ଅଧିକାରୀ।
ଏଥିରେ ଯଦି ଡ୍ୟାମ୍ଟା ହେଇଯାଇଥିଲେ ଆମ ଗାଁର ବହୁତ ଚାଷୀ ଉପକୃତ ହେଇଥିତେ। ଆଉ ସେ ଟାଇମ୍ରେ କିଛି ଚାଷୀ ତାଙ୍କର ମାନେ ଜମିର ଉଚିତ ମୂଲ୍ୟ ନି ପାଇବାର ଯୋଗୁଁ ଏକା ଇ ଡ୍ୟାମ୍ଟା ମାନେ ବନ୍ଦ ହେଇକରି ରହିଯାଇଛେ। ସରକାରକୁ ଏଇଟା ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ କି ସେ ତାର ଚାଷୀମାନଙ୍କ ସହିତ ବସିକରି ତାର ଗୋଟେ ଉଚିତ ସମାଧାନ।
ସୁବର୍ଣ୍ଣରେଖା MIP ସେଇଟା ସବୁ ଷ୍ଟାର୍ଟ ହେଇଥିଲା 2010ରେ। ତାପରେ ଆମର ଇନ୍ the mean time କାମ ସବୁ ସରିଲା ପରେ ରିଭର ଗ୍ୟାପ୍ କ୍ଲୋଜିଂଟା ଖାଲି ବାକି ଅଛି, ଯେଉଁଟାକି ପବ୍ଲିକ୍ ଅବଷ୍ଟ୍ରକ୍ସନ୍ ହେଲା। ଆମର 6ଟା 7ଟା କେସେସ୍ ଅଛି ଯେଉଁ ଲୋକମାନେ ହାୟର କମ୍ପେନସେସନ୍ ପାଇଁ ଡିମାଣ୍ଡ କରୁଛନ୍ତି, ଆଉ ସେ କେସ୍ଟା ସଲ୍ଭ ହେଇପାରିନାହିଁ। ସେଇଟା ସର୍ଟ ଆଉଟ୍ ହେଇଗଲେ ସେ କାମଟା ଇନିସିଏଟ୍ ହେଇଯିବ ଶୀଘ୍ର।
ନ୍ୟାୟରେ ବିଭାଗୀୟ ଅବହେଳା ହେତୁ ଦୀର୍ଘଦିନ ହେଇଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନି MI project, ଯାହାଫଳରେ ଖତ ଖାଉଛି କୋଟି କୋଟି ଟଙ୍କା। ଅସମ୍ପୂର୍ଣ୍ଣ MI ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ ଦାବି ରଖିଛନ୍ତି ଅଞ୍ଚଳର ଚାଷୀ। ପାଟନାଗଡ଼ରୁ ସୁଧାକର ଦାସ, କଳିଙ୍ଗ ଟିଭି।